ଚିଲିକା ମଝିରେ ବୋଟ୍ରେ ଫସିଥିବା ଯାତ୍ରୀମାନେ ଉଦ୍ଧାର ହୋଇଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ବୋଟ୍ ଯୋଗେ ଯାତ୍ରୀମାନଙ୍କୁ କୂଳକୁ ଅଣାଯାଇଛି। ଆଜି ଚିଲିକାରେ ପୁଣି ଫସିଥିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଜହ୍ନିକୁଦା ନିକଟ ଚିଲିକାରେ 30 ମିନିଟ୍ ଧରି ଅଟକି ରହିଥିଲା ଯାତ୍ରୀବାହୀ ଘାଟ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦା ଘାଟଠୁ ସାତପଡ଼ା ଅଭିମୁଖେ ବାହାରିଥିଲା। ଏଥିରେ 20ରୁ ଅଧିକ ବାଇକ୍ ସହ 40ରୁ ଅଧିକ ଯାତ୍ରୀ ଥିଲେ। ଜହ୍ନିକୁଦାଠାରୁ 500 ମିଟର ଦୂର ଆସିବା ପରେ ମେସିନ୍ରେ ତ୍ରୁଟି ଦେଖାଦେଇଥିଲା। ଡଙ୍ଗାଟିକୁ ସାତପଡ଼ା ଘାଟକୁ ଅଣାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଉଦ୍ଧାର ପ୍ରକ୍ରିୟା ଶେଷ ହୋଇଛି, ସମସ୍ତେ ସୁସ୍ଥ। ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଚିଲିକା ମଝିରେ। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଏକ ଯାତ୍ରୀବାହୀ ଡଙ୍ଗା ଏବଂ ଜହ୍ନିକୁଦା ଠାରୁ 500 ମିଟର ଦୂରରେ ଚିଲିକା ମଝିରେ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି କାରଣରୁ ଅଟକି ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସାତପଡ଼ାରେ ଆସି ପହଞ୍ଚିଛି। ପ୍ରାୟ 3ଟା 45 ମିନିଟରେ ଡଙ୍ଗାଟି ସାତପଡ଼ାରେ ଆସି ପହଞ୍ଚିଛି ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ଯେ ଚିଲିକାରେ ଯୋଉ ଘାଟରେ ଯୋଉ ଡଙ୍ଗା ଗୁଡ଼ିକ ଯାଉଛି, ତା ପ୍ରତି ପ୍ରଶାସନ ସୁରକ୍ଷା ଅବଲମ୍ବନ କରୁନି ବା ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଲାଇଫ ଜ୍ୟାକେଟ କି ଲାଇଫ ବୟ ଆଦି ସରଞ୍ଜାମ ଦିଆଯାଉ ନାହିଁ, ଯାହାଫଳରେ ଯାତ୍ରୀମାନେ ବହୁ ହନ୍ତସନ୍ତ ହେଉଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ପହଞ୍ଚୁଛନ୍ତି। ଅନ୍ୟ ଏକ ଡଙ୍ଗାକୁ ଟୋଚନ କରି, ସେ ଯାତ୍ରୀବାହୀ ଡଙ୍ଗାକୁ ଟୋଚନ କରିବା ଟାଣି ଟାଣି ନେଇ ସାତପଡ଼ା ଘାଟରେ ପହଞ୍ଚିଛନ୍ତି।
ଓକେ ଲୋହିତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଡଙ୍ଗାଟିକୁ ସାତପଡ଼ା ଘାଟକୁ ଅଣାଯାଇଛି, ତେବେ ଡଙ୍ଗାର ଯିଏ ଚାଳକ ରହିଥିଲେ ସେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଯେଉଁ ସିକ୍ୟୁରିଟି ନେବା କଥା କାହିଁକି ସେ ନେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି?
ଦେଖନ୍ତୁ, ଚିଲିକାରେ ଯୋଉ ଘାଟରେ ଯୋଉ ଡଙ୍ଗା ଗୁଡ଼ିକ ଯାଉଛି, ଇଏ ନୀତିଦିନିଆ ଘଟଣା। ସୁରକ୍ଷା ପ୍ରତି ପ୍ରଶାସନ ଧ୍ୟାନ ଦଉନି ଯାତ୍ରୀମାନଙ୍କର। ଦ୍ୱିତୀୟରେ ଯୋଉମାନେ ଡଙ୍ଗା ଚଳଉଛନ୍ତି ସେମାନେ ନିଜର ଯୋଉ ଡଙ୍ଗାରେ ଯୋଉ ଯାନ୍ତ୍ରିକ ରହିଛି, ତ୍ରୁଟି ରହିଛି, ତାକୁ ମଧ୍ୟ ସୁଧାରି ଆଣୁନାହାନ୍ତି। ଏଭଳି ଯାହାଫଳରେ ବାରମ୍ବାର ଏ ଘଟଣା ଘଟୁଛି, ଚିଲିକା ମଝିରେ ଡଙ୍ଗା ଗୁଡ଼ିକ ଅଟକି ରହୁଛି। କିନ୍ତୁ ଆଜି ଯୋଉ ଡଙ୍ଗାଟି ଚାଲିଥିଲା ଏବଂ ସେ 500 ମିଟର ଜହ୍ନିକୁଦା ଠାରୁ ଚିଲିକାରେ 500 ମିଟର ଯିବା ବାଟରେ ଅଟକି ଯାଇଥିଲା ଯାନ୍ତ୍ରିକ ତ୍ରୁଟି କାରଣରୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଉ ଡଙ୍ଗା ଚାଳକମାନେ ଆସି ସେ ସଜାଡିଥିଲେ ମଧ୍ୟ ସେ ସଜାଡି ହୋଇନଥିଲା, ଯାହାଫଳରେ ଅନ୍ୟ ଏକ ଡଙ୍ଗା ତାକୁ ଟୋଚନିଂ କରି ବା ଟାଣି ଟାଣି ନେଇ ଯାଇଥିଲା ସାତପଡ଼ା ଘାଟି ଅଭିମୁଖେ ଏବଂ ସାତପଡ଼ା ଘାଟରେ ଡଙ୍ଗାଟି 3ଟା 45 ମିନିଟରେ ପହଞ୍ଚିଛି। ଯାତ୍ରୀ ଯୋଉ 40 ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ସେଥିରେ 20ଟି ପ୍ରାୟ ଗାଡି ଥିଲା, ବାଇକ୍ ଥିଲା, ସେ ମଧ୍ୟ ସୁରକ୍ଷିତ ଭାବରେ ସମସ୍ତେ।
ଲୋହିତ, ଆମେ କହିପାରିବା ଯେ ଡଙ୍ଗାରେ ଓଭରଲୋଡେଡ କାରଣରୁ ହୁଏତ କିଛି ସମସ୍ୟା ଦେଖିବାକୁ ମିଳିଲା ନା କେବଳ ମେସିନରେ ତ୍ରୁଟି କାରଣରୁ ହିଁ ଏଭଳି ଏକ ଅଘଟଣ ବର୍ତ୍ତମାନ ସମୟରେ ଯଦିଓ ଟଳି ଯାଇଛି, କିନ୍ତୁ ବିପଦ ମୁଖରେ ଅନେକ ଜୀବନ ରହିଥିଲା?
ଦେଖନ୍ତୁ ନଳିନୀ, ଚିଲିକାରେ ଇଏ ନୀତିଦିନିଆ ଘଟଣା। ସବୁବେଳେ ଡଙ୍ଗାରେ ଓଭରଲୋଡ ଯାତ୍ରୀ ଯାଆନ୍ତି। ଯେତିକି ଯାତ୍ରୀ ଡଙ୍ଗାରେ ବସିବା କଥା ସେତିକି ଯାତ୍ରୀ ଯାଆନ୍ତି ନା, ତାଠୁ ଅଧିକ ଯାତ୍ରୀ ଯାଆନ୍ତି। ଅନେକ ପକ୍ଷରେ ମଧ୍ୟ ଦେଖିବା ଡଙ୍ଗାରେ ଯୋଉ ସାମଗ୍ରୀ ମଧ୍ୟ ଯାଏ ଏବଂ ଗାଡି ଗୁଡିକ ମଧ୍ୟ ଯାଏ। ନିଶ୍ଚିତ ଭାବରେ ଡଙ୍ଗା ସବୁବେଳେ ଓଭରଲୋଡ ରହେ। ଏ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି, ନଚେତ ଚିଲିକାରେ ଏଇଭଳି ବାରମ୍ବାର ଅଘଟଣ ଘଟିବାର ସମ୍ଭାବନାକୁ ଏଡେଇ
ପ୍ରଶାସନ ସହିତ ଯୋଉମାନେ ଚାଳକ ରହୁଛନ୍ତି ସେମାନେ ମଧ୍ୟ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଜାଣିବା ଦରକାର, ଯାହାଫଳରେ ହୁଏତ ଆଗାମୀ ସମୟରେ ଏଭଳି ବଡ଼ ଧରଣର ଯେଉଁ ଲଗାତାର ଅଘଟଣ ଘଟୁଛି ସେ ଅଘଟଣକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।